ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଆମେ ଦୁଇଟା ନାମୀ ଦାମୀ ଜଣାଶୁଣା କମ୍ପାନୀ ଉପରେ, ଇ କମର୍ସ ପ୍ଲାଟଫର୍ମ ଉପରେ କମ୍ପାରିଜନ୍ କରିବା, ଯେଉଁଟାକି ମିନ୍ତ୍ରା ଆଉ ଫ୍ଲିପକାର୍ଟ। ତ ତା ଉପରେ ଆମେ କମ୍ପାରିଜନ୍ କରିବା। ଯଦି ଆପଣମାନେ କିଛି ଜିନିଷ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ପ୍ଲାଟଫର୍ମକୁ ଫାଷ୍ଟ ପ୍ରିଫର୍ କରିବେ, ତ ତା ଉପରେ ବି ଆମେ ଜାଣିବା। ଚାଲ, ସୋ ଦେଖୁଥାନ୍ତୁ ଆମ ଭିଡ଼ିଓ ଶେଷ ଯାଏଁ। ମୁଁ ଶକ୍ତି, ଆପଣମାନେ ଦେଖୁଛନ୍ତି ଓଡି ବ୍ଲଗର। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି କିଛି ଅଲଗା ଟପିକ୍ ଉପରେ ସଜେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରିକିରି ଜଣାନ୍ତୁ। ନହେଲେ ମୁଁ ଇନଷ୍ଟାଗ୍ରାମରେ ଆଭେଲେବୁଲ୍ ରହୁଛି। ମୋ ଇନଷ୍ଟାଗ୍ରାମ ID ହେଉଛି ମିଷ୍ଟର ଶକ୍ତି। ସେଥିରେ ଯାଇକିରି ବି ଆପଣ ମେସେଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆମ ଦୁଇଟା ପ୍ରଡ଼କ୍ଟ ଯେଉଁ ଆଜି ଅଣାଯାଇଛି। ଗୋଟେ ହେଉଛି ଫ୍ଲିପକାର୍ଟରୁ, ଗୋଟେ ହେଉଛି ମିନ୍ତ୍ରାରୁ। ତ ତାକୁ ଅନବକ୍ସିଂ କରିବା ଏବଂ ତା ବିଷୟରେ ଡିଟେଲ୍ସ ଜାଣିବା, କାହାକୁ ବେଶୀ ପ୍ରିଫର କରିପାରିବା ଆମେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଦୁଇଟା ପ୍ରଡ଼କ୍ଟ ମୋ ପାଖରେ ଏବେ ଆଭେଲେବୁଲ୍ ଅଛି। ମୁଁ ଦୁଇଟା ଅର୍ଡ଼ର କରିଥିଲି ଏବଂ ଦୁଇଟା ଆଣିଛି ମୁଁ ନିଜ ପର୍ସନାଲ ୟୁଜ୍ ପାଇଁ। ତ ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଇଏ ହେଉଛି ଫ୍ଲିପକାର୍ଟର। ୟାକୁ ମୁଁ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଏବଂ ଏଇଟା ଦେଖିପାରୁଥିବେ ଆପଣ, ଇଏ ହେଉଛି ମିନ୍ତ୍ରା। ମିନ୍ତ୍ରାରୁ ମୁଁ ଅର୍ଡ଼ର କରିଥିଲି। ତ ଦୁଇଟାକ ପ୍ଲାଟଫର୍ମର ଦୁଇଟାକର ଜିନିଷ କେମିତି, କ୍ୱାଲିଟି କ'ଣ କେମିତି, ତା ବିଷୟରେ ଆମେ ଜାଣିବା। ଚାଲନ୍ତୁ, ଫାଷ୍ଟ ଅନବକ୍ସିଂ କରିବା ଗୋଟେ। ଆଗ ଫାଷ୍ଟ କରିବା ମିନ୍ତ୍ରାକୁ, ଦେନ୍ ତାପରେ ଫ୍ଲିପକାର୍ଟକୁ କରିବା। ଫ୍ଲିପକାର୍ଟକୁ ସାଇଡ଼ରେ ରଖିଦେବା, ଫାଷ୍ଟ ମିନ୍ତ୍ରାକୁ ଅନବକ୍ସିଂ କରିବା। ମାନେ କ'ଣ କହିବି, ମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଜିନିଷ ତ ଆସିଛି, ଜିନିଷ ତ ତଳେ ଥୁଆ ହେଇଛି, କିନ୍ତୁ ତା ପୂର୍ବ ଭିତରେ କେତେ ପଟି ଦିଆଯାଇଛି। ଦେଖନ୍ତୁ କେତେ ପଟି। ଦେଖନ୍ତୁ କେତେ ପଟି ଦିଆଯାଇଛି। ଆଉ ଏଇଠି ଦେଖନ୍ତୁ, ମିନ୍ତ୍ରାର ଏଇଠି ତା ରିସିପ୍ଟ। ୟାକୁ ପଟିକୁ ସାଇଡ୍ କରିଦେବା। ଦେଖନ୍ତୁ, ମିନ୍ତ୍ରାର ରିସିପ୍ଟ ଦେଖନ୍ତୁ। ଏବଂ ମୁଁ ଅର୍ଡ଼ର କରିଥିଲି ରିଅଲମି ବୁଡ୍ସ ନ୍ୟୁ। ମୁଁ ଅର୍ଡ଼ର କରିଥିଲି ରିଅଲମି ବୁଡ୍ସ ନ୍ୟୁ ୱାୟାରଲେସ୍ 2, ଯେଉଁଟାକି ବ୍ଲୁଟୁଥ୍ ଇୟରକଡ଼ଟା। ତ ଖୋଲିବା, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଅର୍ଡ଼ର କରିଥିଲି ମିନ୍ତ୍ରାରୁ ରିଅଲମି ୱାୟାରଲେସ୍ ବ୍ଲୁଟୁଥ୍ ଇୟରକଡ଼, ଯେଉଁଟାକି ତା ଦେଖୁଛନ୍ତି ଆପଣମାନେ। ଜିନିଷ କେମିତି ଆସୁଛି ଦେଖିଦେବା ଚାଲନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରୁ ପୁରା ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତାର ମ୍ୟାଗ୍ନେଟିକ୍ ଅଛି। ମ୍ୟାଗ୍ନେଟିକ୍ ରେ ତାର ୟାର ସିଷ୍ଟମେଟିକ୍ ହେଉଛି ମ୍ୟାଗ୍ନେଟରୁ ଇଏ ଅଫ୍ କଲେ, ଇଏ ମ୍ୟାଗ୍ନେଟ ଇଏ ଦୁଇଟାକୁ ଲଗେଇଦେଲେ ସେ ଅଫ୍ ହେଇଗଲା, ତାକୁ ଖୋଲିଲା ମାନେ ସେ ଅନ୍ ହେଇଯାଉଛି। ତ ୟାର ସିଷ୍ଟମେଟିକ୍ ଏଇଆ ଏମିତି। ତାର ଏଇ ସୁଇଚ୍ରୁ ଖାଲି ଅନ୍ ଅଫ୍ ଅନ୍ ଅଛି, ମଝିରେ ପଜ୍ କରିବା ପାଇଁ ଅଛି। କିନ୍ତୁ ତାର ପାୱାର ଅଫ୍ ପାୱାର ଅନ୍ ହେଉଛି ଏଇଟାରୁ। ଏଇଟା ଆପଣଙ୍କୁ ଅନ୍ କରିବେ, ପୁଣି ଲଗେଇଦେଲେ ଅଫ୍ ହେଇଯିବ, ପୁଣି ଖୋଲିଦେଲେ ପୁଣି ଅନ୍ ହେଇଯିବ। ତାର ଏଇଟା ହେଉଛି ତା ସିଷ୍ଟମେଟିକ୍। ବାକି ଆଉ କ'ଣ ଦେଇଛି ଦେଖିବା ବକ୍ସରେ। ବକ୍ସ ଆଉ କିଛି ନାହିଁ, ପୁରା ପଛ ପଟଟା ତାର ଦେଖନ୍ତୁ। ଏଇଟା ହେଉଛି ତାର ରବର ଗୁଡ଼ାକ, ଯୋଉଟା ଏକ୍ସଟ୍ରା ତାର ଦେଇଛି ଚାରିଟା ରବର। ତାକୁ ପଛରେ ଆପଣ ୟୁଜ୍ କରିପାରିବେ। ଟାଇପ୍ ସି ର ତାର ଚାର୍ଜିଂ କର୍ଡ ଦେଇଛି ତାର, Type C charging cord. Realme Buds New କେମିତି କ'ଣ ୟୁଜ୍ କରିବେ ତାକୁ, ତ ତା ଉପରେ ଏଇଟା ଡିଟେଲ୍ସ ଦିଆଯାଇଛି। ଚାଲନ୍ତୁ, ସାଇଡ୍ କରିଦେବା। ଏସବୁକୁ ସାଇଡ୍ କରିଦେବା। ୟା ପରେ ଖୋଲିବା ଆମେ ଫ୍ଲିପକାର୍ଟ ଖୋଲିବା। ଚାଲନ୍ତୁ, ନେକ୍ସଟ ଦେଖିବା ଆମେ ଫ୍ଲିପକାର୍ଟ, ଯେଉଁ ଫ୍ଲିପକାର୍ଟଟାକୁ ଯେଉଁଟା ମୁଁ ଅର୍ଡ଼ର କରିଥିଲି। ବାକି ଆଉ କିଛି ନାହିଁ, ସାଇଡ୍କୁ ରଖିଦେବା, ସାଇଡ୍ରେ ରଖିବା। ଫାଷ୍ଟ ଦେଖିବା ଆମେ କ'ଣ ଆସିଛି ଆମର ଇଏ। ମୁଁ ଫାଷ୍ଟ ଏଇଟା ଏଇଥିପାଇଁ ଆପଣଙ୍କୁ ମୁଁ ଦେଖେଇବା ପାଇଁ ଖାସ କରି ରଖିଥିଲି। ମୁଁ ଫାଷ୍ଟ ତ ଆମର ଦୁଇଟା କମ୍ପାନୀ ଉପରେ, ନାମୀ ଦାମୀ ଇ କମର୍ସ ପ୍ଲାଟଫର୍ମ ଉପରେ କମ୍ପାରିଜନ୍ କରିବାର ଥିଲା। ଆମର କମ୍ପାରିଜନ୍ ତ ନିହାତି ଗୋଟାକର ସରିଛି, ଆଉ ଗୋଟାକ କରିବା। କିନ୍ତୁ ଆପଣମାନଙ୍କୁ ଏଇଟା ଅନବକ୍ସିଂ ଏଇଥିପାଇଁ କରିବାର ଥିଲା। ମୁଁ ଦେଖାଉଥିଲି, ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ବ୍ଲଗ୍ ଭିଡ଼ିଓ କରନ୍ତୁ, ଟେକ୍ ଚ୍ୟାନେଲ୍ କରନ୍ତୁ ବଗେରା ଯାହା ବି କିଛି କରନ୍ତୁ, ତ ତାହା ଉପରେ ନିହାତି ଆପଣଙ୍କ ଗୋଟେ ଷ୍ଟାଣ୍ଡ ତ ନିହାତି ଜରୁରୀ ଦରକାର। ତ ବିନା ଷ୍ଟାଣ୍ଡରେ ଆପଣ କେମିତି ଏକା ଭିଡ଼ିଓ ତ କରିପାରିବେନି, ଆଉ ସମସ୍ତେ ତ ସବୁବେଳେ ପାଖରେ ନଥାନ୍ତି କ୍ୟାମେରା ଧରିକିରି ଇଏ କରିବା ପାଇଁ। କାହିଁକିନା ମୁଁ ମୋବାଇଲରେ ମୋର କରୁଛି, ତ ମୋ ମୋବାଇଲକୁ କେହି ଧରିବା ପାଇଁ ନଥାନ୍ତି ପାଖରେ। ତ ସେଇଥିପାଇଁ ମୋତେ ଗୋଟେ ଷ୍ଟାଣ୍ଡଟେ ନିହାତି ଦରକାର। ତ ସେଇଥିପାଇଁ ମୁଁ ତାକୁ ଅର୍ଡ଼ର କରିଥିଲି, ଯେଉଁଟାକି ହେଉଛି ଫିକ୍ସେବଲ୍ ଟ୍ରାଇପଡ଼ ଷ୍ଟାଣ୍ଡ। ପ୍ରାଇସ୍ କେତେ ପଡ଼ିଥିଲା ମୁଁ ଦେଖିକିରି ଆପଣଙ୍କୁ କହିଦେବି। ଦେଖୁଥିବେ ଏଇଟା ଆପଣ, ଏଇଟା ଉପରେ ଲେଖା ହେଇଛି 704 ଟଙ୍କା ପଡ଼ିଥିଲା ମୋତେ। ପ୍ରାଇସ୍ ପଡ଼ିଥିଲା 704 ଟଙ୍କା। 704 ଟଙ୍କାରେ କ'ଣ ଷ୍ଟାଣ୍ଡ ଦେଇଛି କେମିତି? କାହିଁକିନା ଆପଣମାନେ କହିବେ ଯେ ନାଇଁ, 300 ଟଙ୍କାରେ ବି ଷ୍ଟାଣ୍ଡ ମିଳୁଛି। ହଁ, 300 ଟଙ୍କାରେ ମିଳୁଛି, 700 ଟଙ୍କାରେ ମିଳୁଛି, 1500 ଟଙ୍କାରେ ବି ମିଳୁଛି। କିନ୍ତୁ 300 ଟଙ୍କାର ଷ୍ଟାଣ୍ଡର କ'ଣ ଥାଏ ନଥାଏ ତ ମୁଁ ଜାଣିନି, କିନ୍ତୁ ମୁଁ 700 ଟଙ୍କାରେ ମଗେଇଥିଲି। ମୋତେ କ'ଣ ଦେଇଛି କ'ଣ ନାହିଁ, ତ ତା ଉପରେ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆପଣମାନେ। ଫାଷ୍ଟ ଅଫ୍ ତ କହିବି ଆପଣଙ୍କୁ, ମୁଁ ଫାଷ୍ଟ କହିଦେବା ପାଇଁ ଚାହୁଁଛି, ଷ୍ଟାଣ୍ଡଟା ମୁଁ ଏଇଥିପାଇଁ ଏତେ ଟିକେ ଅଧିକା ରେଟ୍ରେ ମୁଁ ମଗେଇବା ପାଇଁ, ବେଶୀ ତ ଅଧିକା ନୁହେଁ, ବଟ୍ ଯେତିକି ବି 300 ଟଙ୍କା 700 ଟଙ୍କାରେ କମ୍ପେୟାର କଲେ ଜଷ୍ଟ ଟିକେ ଅଧିକା ରହୁଛି। ତ ଅଧିକା ମୁଁ ଏଇଥିପାଇଁ ମଗେଇବା ପାଇଁ ଚାହିଁଲି, କାହିଁକିନା ମୁଁ ୟାର ଅଫରରେ ମୁଁ ଦେଖିଲି, ୟାର ଦେଖିଥିଲି, ୟାର ଅଫର ଥିଲା। ତା ସହିତ ଥିଲା ଆମର ଗୋଟେ ପ୍ୟାକେଟ୍। ସେଇ ପ୍ୟାକେଟଟାରେ ଦେଇଛି ଆମର ଗୋଟେ ଦେଇଛି ରିମୋଟ୍ ଦେଇଛି, ଆଉ ଗୋଟେ ଦେଇଛି ଗୋଟେ ମାଇକ୍ଟେ ଦେଇଛି। କାହିଁକିନା ମୋତେ ଏକ୍ସଟ୍ରା ମାଇକ୍ କିଣିବାକୁ ପଡ଼ିଥାନ୍ତା ପରେ କି ମୁଁ ନେକ୍ସଟରେ ତାକୁ ପୁଣି ଅର୍ଡ଼ର କରିଥାନ୍ତି। ତ ଯେଉଁଟାକି ୟା ସହିତ ମାଇକ୍ଟା ଆଟାଚ୍ ଥିଲା ଏବଂ ଗୋଟେ ରିମୋଟ୍ର ଆଟାଚ୍ ଥିଲା। ତ ସେଇଥିଲାଗି ମୁଁ ଆପଣମାନଙ୍କୁ ରିମୋଟ୍ଟା ଏଇଟାକୁ ଆଉ ମାଇକ୍ଟା ବି ଦେଖେଇବି ନିହାତି। ତ ସେଇଥିପାଇଁ ମୁଁ ଷ୍ଟାଣ୍ଡ ଅର୍ଡ଼ର କରିଥିଲି, କିନ୍ତୁ ମୁଁ ଭାବିଥିଲି 700 ଥିବ, କିନ୍ତୁ ଷ୍ଟାଣ୍ଡ ବହୁତ ବି ମଜବୁତ ଦେଇଛି ବହୁତ। ଆପଣମାନେ ଦେଖୁଥିବେ, ତାକୁ ଯୁଆଡ଼େ ମୁଭ୍ କରିବେ ସେ ସିଆଡ଼େ ହବ। ପୁରା ଇଏ ଫିକ୍ସେବଲ ଷ୍ଟାଣ୍ଡ। ଆପଣ ତାକୁ ଯେମିତି ଚାହିଁବେ ସେମିତି ରଖିପାରିବେ, ଯୋଉଠି ଚାହିଁବେ ସେମିତି ରଖିପାରିବେ। ଏବଂ ଏଇଟା ଦେଇଛି ତାର, ଚାହିଁବେ ସେମିତି ରଖିପାରିବେ। ଆଉ ଏଇଟା ଦେଇଛି ତାର, ଏଇଟା ତାର ଦେଇଛି ତାକୁ ଅଫ୍ କରିକି ରଖିବା ପାଇଁ ପ୍ୟାକେଟ ଭିତରେ। ତାକୁ ପ୍ୟାକେଟରୁ ବାହାର କଲା ପରେ ଅନ୍ କରିବ, ଅନ୍ କଲା ପରେ ତା ଷ୍ଟାଣ୍ଡ ରହିବ। ତା ଷ୍ଟାଣ୍ଡକୁ ଚାଲନ୍ତୁ ଆମେ ଦେଖିବା ଜଏଣ୍ଟ କରିକି। ଦେଖ, ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନେ ଷ୍ଟାଣ୍ଡ, ଆପଣଙ୍କର ମୋବାଇଲ ଏଇଠି ରହିଲା, ଦେନ୍ ଆପଣ ନେକ୍ସଟ ଭିଡ଼ିଓ କରିପାରିବେ। ତ ଷ୍ଟାଣ୍ଡ ତ ବହୁତ ବଢ଼ିଆ କ୍ୱାଲିଟି ଦେଇଛି। ଆଉ କଲର୍ ତ ମୁଁ ବ୍ଲାକ୍ କଲର୍ ମଗେଇଥିଲି, ବ୍ଲାକ୍କୁ ରେଡ୍, ତ କଲର୍ କମ୍ବିନେସନ୍ ବି ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ଏଇଟା ଆମର କ'ଣ ଅଛି ଏଇ ପ୍ୟାକେଟଟାରେ। ଦେଖନ୍ତୁ, ଦେଖିପାରନ୍ତୁ, ପ୍ରାୟ 1 ମିଟରର ତାର ରହିଛି, ବେଶୀ ଲମ୍ବା ନାହିଁ। ମାଇକ୍ ତ ଦେଇଛି, ମାଇକ୍ ତ ଟିକେ ଅଧିକା ବଡ଼ ରହୁଛି। ଏଇଟା ତା ଇଏଟା ଦେଇଛି, କ୍ଲିପଟା ଦେଇଛି ତାର। ମାଇକ୍ ତ ଦେଖିବା ପାଇଁ ତ ଠିକଠାକ ଲାଗୁଛି, ବଟ୍ କାମ କରୁଛି କି ନାହିଁ ତାକୁ ତ ମୁଁ ଟ୍ରାଏ କଲା ପରେ ଜାଣିପାରିବି। କିନ୍ତୁ ମାଇକ୍ର କ୍ୱାଲିଟି ତ ବଢ଼ିଆ ଅଛି ସବୁଠୁ। ଆଉ ଏଇଟା ହେଉଛି ଗୋଟେ ରିମୋଟ୍।
ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ରିମୋଟରେ ଦୁଇଟା କ୍ୟାମେରା ଲେଖାଯାଇଛି, ଦୁଇଟା କ୍ୟାମେରା ଚିହ୍ନ ଦିଆଯାଇଛି। ଗୋଟେ ହେଉଛି iOSର, ଆଇଫୋନର ଭର୍ସନର, ଆଉ ଗୋଟେ ହେଉଛି ଆଣ୍ଡ୍ରଏଡର। ଛୋଟଟା ହେଉଛି ଆଣ୍ଡ୍ରଏଡର। ତା ସାଇଡ୍ରେ ଏଇଟା ଗୋଟେ ସୁଇଚଟା ଅଛି। ତା ସୁଇଚକୁ ଅନ୍ କଲା ପରେ ଦେଖିପାରୁଥିବେ, ଗୋଟେ ବ୍ଲୁ ଲାଇଟଟା ଧପ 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 ହେଉଛି। ଏଇଟା ହେଉଛି ବ୍ଲୁଟୁଥର କନେକ୍ଟର। ଆପଣ ବ୍ଲୁଟୁଥ ମୋବାଇଲରେ ଅନ୍ କରି ୟାକୁ ଅନ୍ କଲା ମାନେ ଇଏ କନେକ୍ଟ ହେଇଯିବ। ଆଉ ଆପଣ ଯେତେବେଳେ ଭିଡ଼ିଓ ଅନ୍ କରିବେ, ଅଫ୍ କରିବେ, ପୋଜ୍ କରିବେ କି ଷ୍ଟାର୍ଟ କରିବେ, ତ ତାକୁ ଆପଣଙ୍କୁ ଆଉ ଡିସପ୍ଲେରୁ କରିବାକୁ ପଡ଼ିବନି। ଏଇଠୁ ଥାଇକିରି ଅନ୍ ଅଫ୍ କଲେ ସେ କଣ୍ଟ୍ରୋଲ ହେଇଯିବ। ତ ରିମୋଟର ଗୋଟେ ବଢ଼ିଆ କ୍ୱାଲିଟି ଦେଇଛି। ଚାଲନ୍ତୁ, ୟାକୁ ଅଫ୍ କରି ରଖିଦେବା। ହଁ, ବାକି ଦେଖେଇ ଦଉଛି ୟାକୁ ଆପଣ ବ୍ୟାଟେରୀ ସିଷ୍ଟମ ଟିକେ, ବ୍ୟାଟେରୀ କେମିତି ତାର ପଡୁଛି ପଛପଟେ ଟିକେ ଦେଖନ୍ତୁ। ଗୋଟେ ଯୋଉଟା ବଟମ ବ୍ୟାଟେରୀ ଯୋଉଟାକୁ କୁହାଯାଏ, ଏଇଟା ଛୋଟ, ଗୋଟେ ଛୋଟ ବ୍ୟାଟେରୀଟା ପଡୁଛି। ଇଜିଲି ଜିନିଷ, କିଛି ନାହିଁ, ଆରାମସେ ଖୋଲିପାରିବେ। ହେଇଗଲା। ତ ଏବେ ଚାଲନ୍ତୁ ରଖିଦେବା। ତ ବାକି ରହିଲା ଷ୍ଟାଣ୍ଡର କେମିତି ତାକୁ ୟୁଜ୍ କରିପାରିବେ। ଦେଖୁଛନ୍ତି, ଏଇଟା ଆପଣ ମାନେ ଫଟୋ ଦେଇଛି। ତ ଫାଷ୍ଟ କେମିତି ତାକୁ ଯେମିତି ରଖିପାରିବେ ମୋଡ଼ିକି ତାକୁ, ଇଭେନ୍ ଆପଣମାନେ ତାକୁ ଗଛରେ ବି ତାକୁ କରିପାରିବେ, ଗଛରେ ବି ଲଗେଇକି ରଖିପାରିବେ। ତ ତାକୁ ଯେମିତି ଚାହିଁବେ, ଯୋଉ ଜାଗାରେ ଚାହିଁବେ, ସେ ସେଇ ଜାଗାରେ ୟୁଜ୍ ହେଇପାରିବ। ସେଇଥିପାଇଁ ତା ନାଁ ହେଉଛି ଫିକ୍ସେବଲ ଟ୍ରାଇପଡ୍। ସେ ଫିକ୍ସେବଲ ହେଇକିରି ଚାରିଆଡ଼େ ହେଇପାରିବ, କମ୍ଫର୍ଟେବଲି କାମ କରିପାରିବ। ଆଉ ନିହାତି ତ ମୁଁ ଯାହା କହିବି ଯେ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି କି ଯେଉଁମାନେ ରିଲ୍ସ ବଗେରା କରୁଛନ୍ତି ଘରେ, ତ ନିହାତି ତା ପାଇଁ ଛୋଟ ଷ୍ଟାଣ୍ଡଟା ଦରକାର, ଯୋଉଟାକି ଆମେ ନିଜ ହ୍ୟାଣ୍ଡରେ, ନିଜ ହାତରେ ଧରିକି ତାକୁ ନିଜେ ଭିଡ଼ିଓ କରିପାରିବା। ତ ମୁଁ ତ ଅର୍ଡ଼ର କରିଥିଲି ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ କ୍ୱାଲିଟି ବଢ଼ିଆ ଆସିଛି, କିଛି ଖରାପ ନାହିଁ। କାହିଁକିନା ମୁଁ ପ୍ରାୟ ଜିନିଷ ଫ୍ଲିପକାର୍ଟରୁ ଅର୍ଡ଼ର କରେ, କିନ୍ତୁ ଫ୍ଲିପକାର୍ଟର ଏତିକି ହେଉଛି ତାର ଭେରାଇଟିଜ ଉପରେ ବହୁତ କମ୍ ଥାଏ ଆଉ କ୍ୱାଲିଟି ଉପରେ ଟିକେ କମ୍ପ୍ରମାଇଜ ଥାଏ। କ'ଣ ପାଇଁ ନା ତାର ଯେହେତୁ ତାର ପ୍ରାଇସଟା ତାର ସବୁବେଳେ କମ୍ ରହିଥାଏ ସବୁ ଜିନିଷରେ, ତ ସେଇଥିପାଇଁ ତା କ୍ୱାଲିଟିରେ ଟିକେ କମ୍ପ୍ରମାଇଜ ଥାଏ। ନହେଲେ ବାକି ତ ଓଭରଅଲ୍ ସବୁ ଠିକ୍ ଠାକ୍ ଥାଏ। ଆଉ ଏତିକି ତାର ଫାଷ୍ଟ ଡେଲିଭରି ଥାଏ। ମୁଁ ଯେତିକି ଜାଣିଛି, ମୁଁ ଯେତିକି ଅର୍ଡ଼ର କରିଛି, ତାର 3 ଦିନରୁ 5 ଦିନ ଭିତରେ ଅର୍ଡ଼ର ଡେଲିଭରି ହେଇଯାଏ। ଆଉ ଇଜିଲି ତାର ରିଟର୍ନ କରିବାର ପଲିସି ବି ବହୁତ ବଢ଼ିଆ ଭାବରେ ଥାଏ, ଇଜିଲି ରିଟର୍ନ ହେଇଯାଏ ଯେକୌଣସି ଜିନିଷକୁ ରିଟର୍ନ କରିବା ପାଇଁ ହେଲେ। କିନ୍ତୁ ମିନ୍ତ୍ରାରେ ଟିକେ ରିଟର୍ନ କରିବା ପାଇଁ ହେଲେ ଟିକେ ପ୍ରୋବ୍ଲେମ ଦେଖାଏ। ନହେଲେ ମିନ୍ତ୍ରାରେ ବାକି ଏଭ୍ରିଥିଙ୍ଗ ପ୍ରଡକ୍ଟ ପୁରା ଭେରି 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 କ୍ୱାଲିଟି ବାଲା। କିନ୍ତୁ ଆପଣଙ୍କ ପାଖରେ ନିହାତି ଆସୁଥିବ। ଯଦି ନାହିଁ, ମୁଁ ମୋ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି ଫ୍ଲିପକାର୍ଟ ଏବଂ ମିନ୍ତ୍ରାର। ଆପଣମାନେ ସେଇଥିରୁ ଯାଇକିରି ମାନେ କ୍ୟାସ୍ ଅନ୍ ଡେଲିଭରି ଆପଣମାନେ ଅର୍ଡ଼ର କରିପାରିବେ। ତା ସହିତ ଆପଣମାନେ ପୁରା ଫ୍ରିରେ ହିଁ ଅର୍ଡ଼ର କରିପାରିବେ, କାହିଁକି ନା ଆପଣମାନଙ୍କୁ ଡେଲିଭରି ଚାର୍ଜେସ୍ ପଡ଼ିବନି କିଛି ମୋ ଲିଙ୍କରୁ ଅର୍ଡ଼ର କଲା ମାନେ। ତ ଆପଣ ଯାଆନ୍ତୁ, ଭିଜିଟ୍ କରିକିରି ଆପଣଙ୍କର ମନପସନ୍ଦର ଯାହା ବି ଜିନିଷ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ପରଚେସ୍ କରନ୍ତୁ। ଦେଖନ୍ତୁ ଆମ ଚ୍ୟାନେଲ ଅଡି ବ୍ଲଗର। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନରେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ସବୁବେଳେ ଅଲ୍ରେ ରଖନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଚାଲନ୍ତୁ, ଭିଡ଼ିଓ ଏତିକିରେ ଲାଷ୍ଟ ଏଣ୍ଡ କରିବା। ତ ଆଶା କରିବି ସମସ୍ତେ ଆପଣ ପୁରା ଭିଡ଼ିଓ ଦେଖିକିରି କିଛି ଜାଣିପାରିଥିବେ ଏବଂ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହବ ନେକ୍ସଟ ନ୍ୟୁ ଭିଡ଼ିଓରେ।